ରାତି ପାହିଲେ ବାହୁଡ଼ା, ଜନ୍ମବେଦୀ ଛାଡ଼ି ରତ୍ନବେଦୀ ଅଭିମୁଖେ ବାହାରିବେ ମହାପ୍ରଭୁ। ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ। ସେପଟେ ଆଜି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ପାଇଁ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତଙ୍କର ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଲମ୍ବା ବ୍ୟାରିକେଡ୍ କରାଯାଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ ସହିତ ସେଡ୍ର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସମୟରେ ସେ ସ୍ଥାନର ମାହୋଲ କିଭଳି ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ରାତି ପାହିଲେ ବାହୁଡ଼ା ଯାତ୍ରା, କିନ୍ତୁ ତା ପୂର୍ବରୁ ସନ୍ଧ୍ୟା ଦର୍ଶନ ଶେଷ ହୋଇଛି ବା ଆଡ଼ପ ଦର୍ଶନ ଶେଷ ହୋଇଛି। ବର୍ତ୍ତମାନ ସମୟରେ ମାହୋଲ କିଭଳି ଦେଖୁଛନ୍ତି, କିଭଳି ଦୃଶ୍ୟ ଦେଖୁଛନ୍ତି?
ନିହାତି ଭାବରେ ନଳିନୀ, ଦେଖନ୍ତୁ, ଚଳିତ ବର୍ଷର ଯେଉଁ ଆଡ଼ପ ଦର୍ଶନ ଥିଲା, ଅର୍ଥାତ୍ ଯେଉଁ ସନ୍ଧ୍ୟା ଦର୍ଶନ ବୋଲି କୁହାଯାଉଥିଲା, ତାହା ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଯେଉଁ 5ଟା ରହିଥିଲା ତାହା ଶେଷ ହୋଇଛି। କିନ୍ତୁ ପ୍ରଶାସନ ତରଫରୁ ଯେଉଁ ବ୍ୟାରିକେଡ୍ ରହିଥିଲା, ବ୍ୟାରିକେଡ୍ରେ ଯେଉଁ ଲୋକମାନେ ସବୁ ଥିଲେ ସେଥିପାଇଁ 20 ମିନିଟ୍ କୋହଳ କରାଯାଇଥିଲା ଆଉ 5ଟା 20 ଯାଏଁ ଦର୍ଶନ ଜାରି ରହିଥିଲା ଏବଂ ଯେଉଁ ଭକ୍ତମାନେ ବ୍ୟାରିକେଡ୍ ଭିତରେ ରହିଯାଇଥିଲେ ସେମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିଲା। ଆଉ ଆପଣ ଦେଖିପାରୁଥିବେ ଗୁଣ୍ଡିଚା ମନ୍ଦିରର ଯେଉଁ ଦୃଶ୍ୟ ରହିଛି, ତାହା ବର୍ତ୍ତମାନ ଯେଉଁ ସନ୍ଧ୍ୟା ଦର୍ଶନ ଯେଉଁ ଚାଲିଥିଲା ତାହା ବର୍ତ୍ତମାନ ବନ୍ଦ ହୋଇ ରହିଯାଇଛି। ଏବଂ ଏହାପରେ ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହୁଛି, ସେଥିପାଇଁ ନୀତିକାନ୍ତି ମଧ୍ୟ ଭିତରେ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଛି। ଏବଂ ଯେହେତୁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ସବୁ ରହିଛି, ସେଥିପାଇଁ ହୁଏତ ସନ୍ଧ୍ୟା ଦର୍ଶନକୁ 5ଟାକୁ କମେଇ ଦିଆଯାଇଥିଲା, ଅର୍ଥାତ୍ 5ଟା ସମୟ ରହିଥିଲା ଏବଂ 5ଟା ସମୟ ପରେ ବନ୍ଦ ହେଲା ପରେ ମହାପ୍ରଭୁଙ୍କର ଏବେ ଅନେକ ଯେଉଁ ନୀତିକାନ୍ତି ରହିଛି ତାହା ଚାଲିଛି। ବର୍ତ୍ତମାନ ରାହାସକୁ ଦିଅଁ ବିଜେ ସରିଛି, ମଇଲମ ନୀତି ହେବ, ଚନ୍ଦନ ଲାଗି ହେବ, ବଡ଼ ସିଂହାର ବେଶ ହେବ, ବଡ଼ ସିଂହାର ଭୋଗ ହେବ, ପହୁଡ଼ ଆଳତି ହେବ, ଏହାପରେ ଶ୍ରୀମୁଖ ଖଣ୍ଡୁଆ, ବାହୁଡ଼ା କଣ୍ଟ, ଚାର ବନ୍ଧା, କୁସୁମ ଲାଗି, ଏଇଭଳି ମହାପ୍ରଭୁଙ୍କ ଯେଉଁ ସବୁ ନୀତି ଅଛି, ଆସନ୍ତାକାଲି ଯେହେତୁ ମହାପ୍ରଭୁ ପୁଣି ଥରେ ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ, ସେଥିପାଇଁ ଯେଉଁ ସବୁ ନୀତିକାନ୍ତି ରହିଛି, ଯେହେତୁ ସେଇ ଦୃଷ୍ଟିରୁ 5ଟା ପର୍ଯ୍ୟନ୍ତ ହିଁ ସମୟ ରଖାଯାଇ ମଧ୍ୟ ଅପେକ୍ଷା ଚାହିଁ ବସିଛନ୍ତି କାଳେ ଟିକେ ଦର୍ଶନ ମିଳିବ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ। ସେ
ନିହାତି ଭାବରେ ସରୋଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କର ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ, କିନ୍ତୁ କାଲି ବାହୁଡ଼ା ଯାତ୍ରା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିନ୍ତୁ ଆଜି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଶେଷ ହୋଇଥିବାର ଆମ ପ୍ରତିନିଧି ସରୋଜ ମଲ୍ଲିକ ଯେମିତି ସୂଚନା ରଖୁଥିଲେ ଯେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ସେହି ସମୟ ମଧ୍ୟରେ କିଭଳି ଭାବରେ ସମସ୍ତ ନୀତିକାନ୍ତି ଶେଷ କରାଯିବ ସେ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସନ୍ଧ୍ୟା 5ଟା ଭିତରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ସରିଛି। କିନ୍ତୁ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳୁଛି, କାରଣ ଆସନ୍ତାକାଲି ବାହୁଡ଼ା ଯାତ୍ରା ଏବଂ ଏ ବାହୁଡ଼ା ଯାତ୍ରାରେ ମଧ୍ୟ ଅସଂଖ୍ୟ ସଂଖ୍ୟାରେ ଭକ୍ତଙ୍କର ଗହଳି ଲାଗିବ। କିନ୍ତୁ ତା ପୂର୍ବରୁ ଆଡ଼ପ ଦର୍ଶନ ବା ଆଡ଼ପରେ ସନ୍ଧ୍ୟା ଦର୍ଶନ ଶେଷ ହୋଇଛି। କିଭଳି ଭାବରେ ଭକ୍ତଙ୍କ ମହଲରେ ପ୍ରତିକ୍ରିୟା ରହିଛି ସେ ବାବଦରେ ଆଲୋଚନା କରିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ସମୟରେ ଭକ୍ତଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାରଣ ରାତି ପାହିଲେ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି।
ନିହାତି ଭାବରେ ନଳିନୀ, ଦେଖନ୍ତୁ, ଅନେକ ଭକ୍ତ ମଧ୍ୟ ଆଶା ବାନ୍ଧିକି ଆସିଥିଲେ ଯେ ମହାପ୍ରଭୁଙ୍କୁ ଟିକେ ଆଡ଼ପ ଦର୍ଶନ କରିବେ, ଆଡ଼ପ ମଣ୍ଡପରେ ଦର୍ଶନ କରିବେ, କାରଣ ପୁଣି ଥରେ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନେ ଦର୍ଶନ କଲେ କି ନାହିଁ ରିଆକ୍ସନ ନେବା। ମାଉସୀ, ଦର୍ଶନ କଲେ ମହାପ୍ରଭୁ?
ନାଇଁ, ପହଡ଼ ପଡ଼ିଯାଇଛି।
କେତେ ଆଶା ବାନ୍ଧିକି ଆସିଥିଲେ?
ହଁ, ଆମେ କେତେ ଆଶା ବାନ୍ଧିକି ଆସିଥିଲୁ, ଟିକେ ଦେଖିପାରୁନୁ ତାଙ୍କୁ, ଆଉ କ'ଣ କରିବୁ?
ଆପଣ ଦର୍ଶନ କଲେ?
ନା ଆଜ୍ଞା, ଦର୍ଶନ ତ ହେଇପାରିଲାନି। ଆମେ ତ 5ଟା ପୂର୍ବରୁ ଆସିଥିଲୁ, କିନ୍ତୁ ପହଡ଼ ପଡ଼ିଗଲାଣି, ମନା କଲେ ଆଲାଉ।
ଜାଣିଥିଲେ 5ଟା ଯାଏଁ ଦର୍ଶନ ହବ?
ଆଜ୍ଞା, 5ଟା, ହଁ, 5ଟା ଯାଏଁ ଦର୍ଶନ ହବ ବୋଲି ଜାଣିଥିଲୁ, କିନ୍ତୁ 5ଟା ପୂର୍ବରୁ ଆମେ ଆସିଲୁ, ତଥାପି ବି ଆମକୁ ଆଲାଉ କଲେନି।
ମାଉସୀ, ଆପଣ ଦର୍ଶନ କଲେ?
ନାଇଁ ରେ ପୁଅ, ବନ୍ଦ ତ, ଆଉ ଆମେ ଏତେ ପରିଶ୍ରମରେ ଆଇଛୁ, ଆଉ କ'ଣ କରିବୁ?
ଦର୍ଶନ କଲେ?
ନା, ମୁଁ 4:30 4ଟା 40ରୁ ଆସିକି ପହଞ୍ଚି ସାରିଲେଣି। ବର୍ତ୍ତମାନ ସେଇ ମେନ୍ ଗେଟ୍ରୁ ବନ୍ଦ କରିସାରିଲେଣି 4ଟା 40ରୁ। କହିଲେ ଯେ ଯେଉଁମାନେ ଭିତରେ ଅଛନ୍ତି ସେମାନେ ହିଁ ଦର୍ଶନ କରିପାରିବେ। ତାପରେ ଭିତରେ ପୋଲିସ ବାଲାଙ୍କର ତାଙ୍କର ଫ୍ରେଣ୍ଡ ମାନେ ଯିଏ
ନାଇଁ, 5ଟା ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଥିଲା।
5ଟା ପର୍ଯ୍ୟନ୍ତ ନେଇନାହାନ୍ତି, 4ଟା 40 ପର୍ଯ୍ୟନ୍ତ ନେଲେ, 4ଟା 40 ପରେ ଆଉ ନେଇନାହାନ୍ତି।
ଆପଣ ଦର୍ଶନ କଲେ ନା?
ନାଇଁ, ଦର୍ଶନ କରିନାହାନ୍ତି। 5ଟା।
କେତେ ଆଶା ବାନ୍ଧିକି ଆସିଥିଲେ?
ଆମେ ଆସିଲୁ 10 କିଲୋ, 5ଟାରେ ବନ୍ଦ, ଆମେ ଜାଣିନୁ, 5ଟାରେ ବନ୍ଦ ବୋଲି ଆମେ କ'ଣ କରିବୁ?
5ଟା ପୂର୍ବରୁ ବନ୍ଦ ହେଇଛି।
ବନ୍ଦ ହେଇଛି।
ନିହାତି ଭାବରେ ଆଉ କିଛି ମଧ୍ୟ ରିଆକ୍ସନ ନେବା। ଆପଣ କେତେ ଆଶା ବାନ୍ଧିକି ଆସିଥିଲେ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ?
ଆଶା ବାନ୍ଧିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ କହିଲି ଆଉ ଘରେ ଖାଇବିନି, ପ୍ରଭୁଙ୍କର ଅବଢ଼ା ଯିବି ଖାଇବା ପାଇଁ। ଆସିଲେ ସବୁ ଦେଖିଲେ ଆସିକୁ ପ୍ରଭୁଙ୍କର
ପ୍ରଶାସନ ତରଫରୁ 20 ମିନିଟ୍ ରିଲାକ୍ସ କରାଗଲା। ଯେଉଁମାନେ ବାରିକେଡ୍ ଭିତରେ ଥିଲେ ଆଉ 20 ମିନିଟ୍, ଅର୍ଥାତ୍ 5ଟା 20 ଯାଏଁ ଦର୍ଶନ। ଗେଟ୍ ପଡ଼ିଲା 5ଟା 20,
4ଟା 40ରେ ଗେଟ୍ ପଡ଼ିଛି।
4ଟା 40ରେ ପଡ଼ିଯାଇଛି। ବେଗା ବେଗା ବହୁତ ଶୀଘ୍ର ବି ଅଧଘଣ୍ଟେ ଏଠି ୱେଟ୍ କଲେଣୁ, କିନ୍ତୁ ବନ୍ଦ ଆଉ।
ନିହାତି ଭାବରେ ନଳିନୀ, ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଭକ୍ତମାନେ ଆଶା ବାନ୍ଧିକି ଆସିଥିଲେ ଆଡ଼ପ ଦର୍ଶନ କରିବା ପାଇଁ, ସନ୍ଧ୍ୟା ଦର୍ଶନ କରିବା ପାଇଁ, କାରଣ ସେମାନେ ମଧ୍ୟ ବ୍ୟାରିକେଡ୍ ଭିତରେ ମଧ୍ୟ କିଛି ଫସିଗଲେ, ଯେଉଁମାନେ କି ଦର୍ଶନ କରିବାର ମଧ୍ୟ ସୁଯୋଗ ପାଇଲେନି। ଏବେ ବି ଯେଉଁ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ ବାହାରେ ଏବେ ବି ଦେଖିପାରୁଥିବେ, ଏବେ ବି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏବେ ବି ଅଛନ୍ତି, ଆଶା ବାନ୍ଧି ବସି କାଳେ ଟିକେ ମହାପ୍ରଭୁଙ୍କ ଦର୍ଶନ ମିଳିବ। କାରଣ ପୁଣି ଥରେ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଆଡ଼ପ ଦର୍ଶନ ପୁଣି ଥରେ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ କୋଟି ଜନ୍ମ ପୁଣ୍ୟ ପ୍ରାପ୍ତି କଲେ ଆଡ଼ପ ଦର୍ଶନ। ମହାପ୍ରଭୁ ପୁଣି ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ, ସାଥିରେ ଭାଇ ଭଉଣୀକୁ ଧରିକି କାଳିଆ ସାଆନ୍ତେ ପୁଣି ଥରେ ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। କାରଣ ଯେହେତୁ ଚଳିତ ବର୍ଷ ସନ୍ଧ୍ୟା ଦର୍ଶନକୁ 5ଟା ଭିତରେ ସୀମିତ ରଖାଯାଇଥିଲା, କାରଣ ମହାପ୍ରଭୁଙ୍କର କାଲି ବାହୁଡ଼ା ନୀତି ଅଛି, ଅନେକ ନୀତିକାନ୍ତି ରହିଛି। କାରଣ ଜାଣିଥିବେ ରଥଯାତ୍ରା ଯେହେତୁ ରଥ ଲାଗିବା ୩ରଥ ଗୁଣ୍ଡିଚା ମନ୍ଦିର ଲାଗିବା ବିଳମ୍ବ ହୋଇଥିଲା, ସେଥି ଦୃଷ୍ଟିରୁ ପ୍ରଶାସନ ତରଫରୁ ମଧ୍ୟ ଚଳିତ ବର୍ଷ ବ୍ୟବସ୍ଥା କରାଯାଉଛି ଯେ ଖୁବ୍ ସୁରୁଖୁରୁରେ ନୀତିଗୁଡ଼ିକ ସମ୍ପନ୍ନ ହୋଇ ୩ରଥ ଶ୍ରୀମନ୍ଦିର ପାଖରେ କାଲି ଯେମିତି ହେଲେ ଲାଗିବ, କାରଣ ତା ପରଦିନ ସୁନାବେଶ ରହୁଛି। ସେ ଦୃଷ୍ଟିରୁ ହିଁ ନୀତିରେ ଯେଉଁ ରହିଛି ନୀତିକାନ୍ତି ଯାହା ରହିଛି, ଯେଉଁ ସିଡ୍ୟୁଲ୍ ତିଆରି କରାଯାଇଥିଲା ସେଥିରେ ମଧ୍ୟ କାଣ୍ଟଛାଣ୍ଟ କରାଯାଇଛି। ଅର୍ଥାତ୍ 5ଟା ଭିତରେ ହିଁ ସନ୍ଧ୍ୟା ଦର୍ଶନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୁରୀ ଏସ୍ପି ଅଛନ୍ତି, ଆମେ ରିଆକ୍ସନ୍ ନେବା। ନିହାତି ଭାବରେ ପୁରୀ ଏସ୍ପି ମଧ୍ୟ ତଦାରଖ କରୁଛନ୍ତି, ଦେଖୁଛନ୍ତି ଯେ କିଭଳି ଭାବରେ ଏବେ ବି ଏଠି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏବେ ବି ଆଶା ବାନ୍ଧି ବସିଛନ୍ତି। ଆଉ କିଛି ପ୍ରତିକ୍ରିୟା।
ନିହାତି ଭାବରେ ରତ୍ନବେଦୀରେ ଦର୍ଶନ କଲେ ଯେଉଁ ସାନ୍ନିଧ୍ୟ ମିଳେ, ସେଇ ସାନ୍ନିଧ୍ୟ ଆଡ଼ପ ମଣ୍ଡପର ସନ୍ଧ୍ୟା ଦର୍ଶନରେ ହିଁ ମିଳେ ବୋଲି କୁହାଯାଏ। ସେଥିପାଇଁ ପ୍ରବଳ ଭକ୍ତଙ୍କର ସମାଗମ। ବହୁତ ବହୁତ ଧନ୍ୟବାଦ ସରୋଜ, ତମାମ ସୂଚନା ପାଇଁ।